Good morning. ସକାଳର ପୂଜା ମୋର ଏବେ ଜଷ୍ଟ ସରିଲା। ପାଗଟା ଆଜି ପୁରା କୁହୁଡ଼ି କୁହୁଡ଼ି ପାଗ ଅଛି। ତ ଦେଖିପାରୁଥିବେ, ପୂଜା ପୂଜି ତ ସରିଗଲା। ଚାଲନ୍ତୁ, ଆଜି ହେଉଛି ସୋମବାର, ମୁଁ ଏବେ ଚାଲିଲି ମନ୍ଦିର, ଏବେ ବାହାରୁଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ଥିଲା ସୋମବାର, ତ ସକାଳର ପୂଜାପୂଜି ସରିଗଲା। ଆଉ ମୁଁ ଏଠି କ୍ଷୀର, ଫୁଲ, ଧଳା ଫୁଲ ଆଉ ସବୁ ଧରିକିନା ମନ୍ଦିର ବାହାରିଲି। ତ ଘର ପୂଜା ସାରିଦେଲି, ତାପରେ ମୁଁ ଭାବିଲି ଆରାମସେ ମନ୍ଦିର ଯାଇକି ଦର୍ଶନ କରିକି ଭୋଗ କରିକି ପଳେଇ ଆସିବା। ତ ଚାଲନ୍ତୁ, ମୁଁ ତ ଏବେ ତଳକୁ ତଳକୁ ଯାଉଛି ଆଉ ମନ୍ଦିରରେ ପହଞ୍ଚିଲେ ଦେଖାହେବ। ଆପଣମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିଥିବେ ମୋ ସହିତ ଯାଇକିନା। ତ ଚାଲନ୍ତୁ।
ମନ୍ଦିରର ବାହାର ଭ୍ୟୁଟା ବହୁତ ହି ସୁନ୍ଦର, ତ ଦେଖିପାରୁଥିବେ, ବହୁତ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ପୂଜା ସରିଗଲା। ମୁଁ ମଧ୍ୟ ଆପଣମାନଙ୍କୁ ମନ୍ଦିରର ପୁରା ଦର୍ଶନ କରାଇଦେଲି, ମନ୍ଦିରର ସବୁର ଭ୍ୟୁ ମଧ୍ୟ ଦେଖେଇଦେଲି।
ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇ ପଳେଇ ଆସିଲି। ଏବେ ଚାଲନ୍ତୁ ଉପରକୁ ଯିବା, ତାପରେ ଟିଫିନ୍ କରିବା। ଚା ବି ପିଇନି, ପିଇସାରେ ତାପରେ କଥା।
ଫାଇନାଲି ମନ୍ଦିର ଦର୍ଶନ କରି ମୁଁ ଘରକୁ ପଳେଇ ଆସିଲି। ଚାଲନ୍ତୁ ଏବେ ଉପରକୁ ଚଢ଼ିକି ଯିବା ସିଢ଼ି। ଆଉ ଆପଣମାନେ ମଧ୍ୟ ମୋ ସହିତ ଭଗବାନଙ୍କୁ ଦର୍ଶନ କରାଇଦେଲେ। ଆଉ ଆମ ଏଇଠିର କେମିତି କ'ଣ ଶିବ ମନ୍ଦିର ମୁଁ ଦେଖେଇଲି। ସମସ୍ତେ ମନ୍ଦିର ଦେଖୁଥିବେ ଏଇଠିକାର କେମିତି। ଆମ ଏଇ ଟାଉନସିପ୍ ଭିତରେ ହିଁ ମନ୍ଦିରଟା, ପାଖରେ ତଳେ, ମାନେ ପୁରା ପାଖରେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦର୍ଶନ କରାଇଦେଲି ଆଉ ଦର୍ଶନ ମଧ୍ୟ ଭଲରେ ହେଇଗଲା। ଏବେ ଆସିଗଲି ଘରକୁ। ଚାଲନ୍ତୁ ଘରେ ଯାଇ କଥା ହେବା।
ମନ୍ଦିର ଯାଇକି ପଳେଇ ଆସିଲି ଆଉ ମୁଁ ଏ ଡ୍ରେସଟା ଚେଞ୍ଜ କରିଦେଇଛି। ସକାଳେ ପିନ୍ଧିଥିଲି, ପୁଣି ଆସିଲା ପରେ ଚେଞ୍ଜ କରିଦେଲି। ଏବେ ଯାଉଛି ଚା ପିଇବି। ପାଣି ପିଉଥିଲି ଏଠି ବସିକିନା। ଚା ପିଇସାରେ ଆଜି ନା ବହୁତ ଥଣ୍ଡା ଏଠି, ପୁରା ମାନେ ଅଲଗା ପ୍ରକାର ପାଗଟା ହେଇଛି। ସେଥିପାଇଁ ତ ଚା ନିହାତି ଦରକାର। ମୁଁ ବନେଇ ସାରେ ପଳେଇ ଆସିଲି କିଚେନକୁ। ଚା ମୁଁ କରିଦେଇଥିଲି, ମାଉସୀ ପିଇଥିଲେ, ମୁଁ ପିଇନଥିଲି, କାରଣ ମୋତେ ମନ୍ଦିର ଯିବାର ଥିଲା, ସେଥିପାଇଁ ପିଇନଥିଲି। ଚା ହେଇଗଲା, ମୁଁ ଏବେ ଚା ଧରିକି ପଳେଇ ଆସିଲି। ଏବେ ଚା ପିଇ ସାରେ ତାପରେ କଥା ହେବା। ବହୁତ ଥଣ୍ଡା ଲାଗୁଛି ବାହାରେ। ଦେଖିପାରୁଥିବେ କିଚେନରେ ମୁଁ ଏବେ ମୁଗ ଡାଲି ଭାଜୁଛି। ଆଜି ପ୍ଲେନ୍ ରୋଷେଇ। ଏମିତିରେ ତ ବି ଟାଇମ୍ କେତେ ହେଲାଣି? ହେଲା 11:30। ତ ମୁଁ ମୁଗ ଡାଲି କରିବି ବୋଲି ଭାବୁଛି, ପ୍ଲେନ୍ ମୁଗ ଡାଲି ବିନା ପିଆଜ ରସୁଣରେ। ତା ସହିତ ଭାତ ହେବ, ଗୋଟେ ଭଜା ବନେଇବି, ଆଉ ଗୋଟେ କ'ଣ କରିବି ଭାବୁଛି। ଆଳୁ ଭର୍ତ୍ତା କଲେ ବି ଭଲ ଲାଗିବ ମୁଗ ଡାଲି ସହିତ। ତ ଏତିକି ବନେଇବାର ଅଛି, ମୁଁ ବନେଇ ସାରେ, ତାପରେ ଦେଖା ହେବ।
ତ ଫ୍ରେଣ୍ଡସ୍, ଏଠି ମୁଁ କିଚେନ୍କୁ ପଳେଇ ଆସିଲି ମୋର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଜି ହେଉଛି ସୋମବାର, ଜାଣିଥିବେ। ତ ସୋମବାରରେ ଆଜି ବିନା ପିଆଜ ରସୁଣ କରିବି। ତ ପ୍ଲାନ୍ ଥିଲା ଆଳୁ ଭର୍ତ୍ତା ବନେଇବି, ପୁଣି କହିଲି ନାଇଁ, ଚିପ୍ସ ବନେଇଦେବା, ଭଲ ଲାଗିବ। ସେଥିପାଇଁ କୋବି ଆଉ ମୁଗ ଡାଲି ଏଠି ନେଇଯାଇଛି। ଏଠି ଲଞ୍ଚ ମଧ୍ୟ ବାଢ଼ି ସାରିଲିଣି। କୋବି ଚିପ୍ସ, ବାଇଗଣ ଗୋଲ ଗୋଲ ଭଜା, ମୁଗ ଡାଲି ଆଉ ଭାତ, ଏତିକି ଥିଲା ଆଜିର ଲଞ୍ଚ। ଲଞ୍ଚଟି ବହୁତ ହି ବଢ଼ିଆ ହେଇଥିଲା। ମୁଗ ଡାଲି ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ତା ସହିତ କୋବିର ଚିପ୍ସ। ଆଉ ଆଳୁ ଭର୍ତ୍ତା ବନେଇଥିଲେ ଭଲ ହେଇଥାନ୍ତା, ବଟ୍ ଆଳୁ ଭର୍ତ୍ତା ଏତେ ଇଚ୍ଛା ହେଲାନି କରିକି ଖାଇବା ପାଇଁ, ସେଥିପାଇଁ ଆଳୁ ଭର୍ତ୍ତାଟା କ୍ୟାନସଲ୍ ହେଇଗଲା। ତା ବଦଳରେ ଏଠି ମୁଁ ଚିପ୍ସ ବନେଇଦେଲି। କୋବି ଦେଖାଗଲା, କୋବି ମଧ୍ୟ ଫ୍ରେଶ୍ କୋବି ଆସିଥିଲା। ଏବେ ତ କୋବି ବହୁତ ହି ବଢ଼ିଆ ଲାଗେ, ଚିପ୍ସ ଛାଣିକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଲଞ୍ଚ ଥିଲା ଏତିକି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ। ରହିଲି, ବାଏ।